ରାଜ୍ୟରେ ଜମୁଛି ନିର୍ବାଚନ ପ୍ରଚାର। ଓଡ଼ିଶାକୁ ବିଜେପି ନେତାଙ୍କ ଘନ ଘନ ଗସ୍ତ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନରସିଂହପୁରରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟାରେ ଆଠଗଡ଼ରେ, ସନ୍ଧ୍ୟା 7:30ରେ କଟକରେ ଜନସଭାକୁ ସମ୍ବୋଧିତ କରିବେ। ଆଜି ରାଉରକେଲାରେ ଅମିତ ଶାହାଙ୍କ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଓ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଚାର ପାଇଁ ଆସିବେ। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପକ, କେନ୍ଦ୍ରୀୟ ନେତା ବିଜେପିର ଯେଭଳି ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି, ସିରିଜ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରୀୟ ନେତାଙ୍କର। ଦୀପକ।
ଗସ୍ତ ରାଉରକେଲା 3:30ରେ ଅଛି। ସେ ସେଠି ତାଙ୍କ ବିଜୟ ସମାବେଶର ଉଦ୍ବୋଧନ କରିବେ। ସେଠି ରାଉରକେଲା ପ୍ରାର୍ଥୀ, ଯେ ସଂସଦୀୟ ପ୍ରାର୍ଥୀ କୁହନ୍ତୁ କି ରାଉରକେଲା ବିଧାୟକ ପ୍ରାର୍ଥୀ କୁହନ୍ତୁ, ତାଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏପଟେ ଯଦି ଆଜି କହିବା ଭୁବନେଶ୍ୱରରେ, ଆପଣ ଯେମିତି କହୁଥିଲେ ଡ୍ରିମ୍ ଗାର୍ଲ ହେମା ମାଲିନୀ ସାଂସଦ ଯିଏ ଅଛନ୍ତି, ସିଏ ବି ଆସି ସାଲିଆ ସାହିରେ ପହଞ୍ଚନ୍ତି ବିଧାୟକ ପ୍ରାର୍ଥୀ, ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀଙ୍କ ପାଇଁ ଆଉ ଅପରାଜିତା ଷଡ଼ଙ୍ଗୀ ସାଂସଦ ପ୍ରାର୍ଥୀଙ୍କ ପାଇଁ ବି ତାଙ୍କର ଭୋଟ, ତାଙ୍କର କେମିତି ଯେଉଁ ସମାବେଶ ରହିଛି ଭୋଟ ଭିକ୍ଷା କରିବେ। କୋଉଠି ନା କୋଉଠି ଦେଖିବା ଯେଉଁ କେନ୍ଦ୍ର, ଆପଣ ଯେମିତି କହୁଥିଲେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଆସାମର କୁହନ୍ତୁ, ଛତିଶଗଡ଼ କୁହନ୍ତୁ କି ଯେଉଁ ରହିଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀମାନେ ଆସିବେ। ତାଙ୍କର ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଆଉ ଗୋଟେ ଦିନ ରହିଲା, କାରଣ ଗୋଟେ ଦିନ ପ୍ରଚାର ସରିଯିବ, ସେଇ ସବୁ ଏରିଆ, ସେଇ ସବୁ ନିର୍ବାଚନ ମଣ୍ଡଳୀକୁ ବିଜେପି ଫୋକସ୍ କରୁଛି। କୋଉଠି ନା କୋଉଠି ଯଦି ଦେଖିବେ ରୋଡ୍ ଶୋ କରୁଛନ୍ତି। ଗତକାଲି ଜେପି ନଡ୍ଡା ରୋଡ୍ ଶୋ କରିଥିଲେ ଏକାମ୍ର। ଏଇସବୁ ଯେଉଁ ରହିଛି, କାରଣ ନିର୍ବାଚନ ଆଉ କେମିତି ଭଲ କରିବ, ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟରେ ସେ ଯେମିତି ଦୌଡ଼ୋକ୍ତି କରୁଛନ୍ତି ଯେ ଭଲ ଭଲ ସିଟ୍ ମାର୍ଜିନର ବିଜେପି ଜିତୁଛି, ସେମିତି ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ରହିଛି ତାକୁ କେମିତି ଭଲ କରେ, ତାର ହିଁ ଯଦି କହିବା ବିଜୟ ପାଲ ସିଂ ତୋମାର ବି କହିଥିଲେ ଆମେ ଭଲ କରିବୁ, ଗତ 2019 ଯେଉଁଟା ଭଲ କରିବୁ। କୋଉଠି ନା କୋଉଠି ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୁହନ୍ତୁ କି କେନ୍ଦ୍ରମନ୍ତ୍ରୀ କୁହନ୍ତୁ, ଯେଉଁମାନେ ଆସୁଛନ୍ତି ଓଡ଼ିଶାକୁ, ସେ ତାଙ୍କର ଯେଉଁ ରହିଛି ଘନ ଘନ, ସେ କେମିତି ଲୋକଙ୍କୁ ଯେଉଁ ସମାବେଶ କରୁଛନ୍ତି, ରୋଡ୍ ଶୋ କରୁଛନ୍ତି, କେମିତି ବିଜେପି ଭଲ କରିବ ଓ ତାଙ୍କ ପ୍ରାର୍ଥୀମାନେ କେମିତି ବିଜୟୀ ହେବେ, ତାର ହିଁ ମୁଖ୍ୟ ଲକ୍ଷ୍ୟ ରହିବ। ସୁନିତା।
ଯଦି ଆଜି ପ୍ରଚାର କଥା ଦେଖିବା ଦୀପକ, ଆଜି ଡ୍ରିମ୍ ଗର୍ଲ ହେମା ମାଲିନୀ ଆସୁଛନ୍ତି, ବିଜେପି ପାଇଁ କ୍ୟାମ୍ପେନ୍ ଆଜି ଆରମ୍ଭ କରିବେ ଏବଂ ତାପରେ ତାଙ୍କର ମାରାଥନ କ୍ୟାମ୍ପେନ୍ କାର୍ଯ୍ୟକ୍ରମ ରହୁଛି। ସାଲିଆ ସାହିରେ ଆଜି ପ୍ରଚାର କରିବେ, ତ କେତେ ଆପଣ ଉତ୍ସାହ ଦେଖୁଛନ୍ତି ବିଜେପି ନେତା କର୍ମୀଙ୍କ ଭିତରେ?
ଦେଖନ୍ତୁ ସୁନିତା, ଯେମିତି କହିବେ ଖରା ବି ବଢ଼ୁଛି, କିନ୍ତୁ ଖରାକୁ ଖାତିର ନ କରିକି ଡ୍ରିମ୍ ଗାର୍ଲ ହେମା ମାଲିନୀ ଆସୁଛନ୍ତି ସାଂସଦ, ସେ ତାଙ୍କୁ ଦେଖିବାକୁ ଯଦି କହିବା ସାଲିଆ ସାହିରେ ବସ୍ତି ବାସିନ୍ଦାମାନେ ପୁରା ଖରାକୁ ଖାତିର ନ କରିକି ଆସିଛନ୍ତି, କେମିତି ସେ ସମାବେଶରେ ଯୋଗ ଦେବେ। ଆଉ ଯଦି କହିପାରିବା ଏଇଠୁ ସରିଲା ପରେ ସିଏ ଯିବେ, ଯଦି କହିପାରିବା କଟକ ଯିବେ, ତାପରେ ଯଦି କହିପାରିବା ଆପଣ ଯଦି କହିବେ ଏଠିକି ପିପିଲିରେ ରୋଡ୍ ଶୋ ଅଛି। କୋଉଠି ନା କୋଉଠି ଏଇ ଯେଉଁ ହେମା ମାଲିନୀଙ୍କର ଆଜି ଗସ୍ତ ରହିଛି, ଆଜି କହିବା ଏଇ ଭୁବନେଶ୍ୱର କୁହନ୍ତୁ କି ପିପିଲି ନିର୍ବାଚନ ମଣ୍ଡଳୀ କୁହନ୍ତୁ, କୋଉଠି ନା କୋଉଠି ଉତ୍କଣ୍ଠା ରହିଛି। ଆଉ ମୁଖ୍ୟତଃ ଯଦି କହିବା ସାଲିଆ ସାହିରେ ଖରାକୁ ଖାତିର ନ କରିକି ଅଧିକାଂଶ ଲୋକମାନେ ଆସୁଛନ୍ତି ଦେଖିବାକୁ ହେମା ମାଲିନୀକୁ, ଡ୍ରିମ୍ ଗାର୍ଲ ଯିଏ ଅଛନ୍ତି ଓ ସାଂସଦ ଯିଏ ଅଛନ୍ତି କ'ଣ କହୁଛନ୍ତି ତାଙ୍କ ବିଧାୟକ ପ୍ରାର୍ଥୀ, ଯେଉଁ ବିଧାୟକ ପ୍ରାର୍ଥୀଙ୍କ ପାଇଁ, ବିଧାୟକ ଯେଉଁ ସାଂସଦ ପ୍ରାର୍ଥୀଙ୍କ ପାଇଁ କ'ଣ କହୁଛନ୍ତି, ତାକୁ ଶୁଣିବାକୁ ଆସିଛନ୍ତି ସୁନିତା।
ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ମହାନ୍ତି ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସିଧାସଳଖ ଭୁବନେଶ୍ୱର ସାଲିଆ ସାହିରୁ ଅଧିକ ସୂଚନା ଦେଉଥିଲେ।